ନିଜ ପାଇଁ ନିଜେ ତିଆରି କରୁଛନ୍ତି ସାନିଟାରୀ ପ୍ୟାଡ୍। ୟୁନିଭର୍ସିଟି ଭିତରେ ପ୍ରତିଷ୍ଠା ହୋଇଛି ସାନିଟାରୀ ପ୍ୟାଡ୍ ୟୁନିଟ୍। ପ୍ୟାଡ୍ ତିଆରି କରୁଛନ୍ତି ଛାତ୍ରୀ, ନିଜେ ବ୍ୟବହାର କରୁଛନ୍ତି। ପାଖ ଗାଁରେ ମାଗଣାରେ ବାଣ୍ଟି ଝିଅ ବୋହୂଙ୍କୁ ସଚେତନ କରୁଛନ୍ତି। ୟୁନିଭର୍ସିଟି ଭିତରେ ବସିଛି ସାନିଟାରୀ ପ୍ୟାଡ୍ ୟୁନିଟ୍। ଶ୍ରମିକ ନୁହେଁ, ଏଠି କାମରେ ଲାଗିଛନ୍ତି ୟୁନିଭର୍ସିଟିର ଛାତ୍ରୀ। ଏହି ସାନିଟାରୀ ପ୍ୟାଡ୍ ୟୁନିଟ୍ ପ୍ରତିଷ୍ଠା କରି ଇତିହାସ ରଚିବା ସହିତ ଏକ ଭଲ ଉଦାହରଣ ସୃଷ୍ଟି କରିଛି ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟ। ଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି ସହିତ ନିଜେ ବ୍ୟବହାର ପାଇଁ ବିଶ୍ୱବିଦ୍ୟାଳୟର ଏମ୍ଏସ୍ଡବ୍ଲ୍ୟୁ ଓ ସୋସିଆଲ ସାଇନ୍ସ ବିଭାଗ ତରଫରୁ କ୍ୟାମ୍ପସ୍ ଭିତରେ ଏହି ସାନିଟାରୀ ନାପକିନ୍ ପ୍ରଡକ୍ସନ ୟୁନିଟ୍ ପ୍ରତିଷ୍ଠା କରାଯାଇଛି, ଯାହାକୁ ଚଳାଉଛନ୍ତି ନିଜେ ଛାତ୍ରୀମାନେ।
ମୋ ନାଁ ପ୍ରୀତିପଦ୍ମା ପଣ୍ଡା। ମୁଁ ଫକୀର ମୋହନ ୟୁନିଭର୍ସିଟିର department of social worker student। ତ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେମିତିକି ଆମର ଭିସି ସାର୍ ଏବଂ ଆମର ପ୍ରଶାନ୍ତ ଏଣ୍ଟରପ୍ରାଇଜେସ୍ ଝାରସୁଗୁଡ଼ା, ସ୍ପେସିଆଲି ପାୟଲ ମ୍ୟାମ୍କୁ ଆଉ ଆମର ଟେକ୍ନିକାଲ ପାର୍ଟନର ଇମାମି ପେପର ମିଲ୍ସକୁ। ଗୋଟେ ଭଲ ମାନେ ମେସିନ୍ ଯେଉଁଟା ଆମ ୟୁନିଭର୍ସିଟି ସେମାନେ ଇନୋଭେସନ୍ କରିଛନ୍ତି, ଯେଉଁଠିକି ଆମର ୟୁନିଭର୍ସିଟିର ହଷ୍ଟେଲ ଝିଅ ପିଲାମାନେ ବି ପ୍ଲସ୍ ଆମର ଆଡପ୍ଟେଡ୍ ଭିଲେଜରେ ଯେଉଁ ପାଖ ଆଖରେ ରହିଛି ଆମର ଦୁଇଟି ଭିଲେଜ, ଆଡପ୍ଟେଡ୍ ଭିଲେଜ ନୂଆପାଢ଼ୀ ଏବଂ ମର୍ଦ୍ଦରାଜପୁର, ସେ ଦୁଇଟି ଭିଲେଜର ଲୋକମାନଙ୍କୁ ଆମେ ଏ ଥ୍ରୁରେ ଆୱାରନେସ୍ କରିପାରିବୁ କି ଆପଣଙ୍କ ପାଖରେ ଆପଣ ଯେଉଁ ମାର୍କେଟରୁ ଯେଉଁ ପ୍ୟାଡ୍ ଆପଣ ନେଇ ୟୁଜ୍ କରୁଛନ୍ତି, ସ୍ପେଶାଲି ଓମେନ୍ ମାନଙ୍କୁ, ତାର କ୍ୱାଲିଟି କେତେ ଏବଂ ଆପଣ ଆମେ ୟୁନିଭର୍ସିଟି ଯେଉଁ ଦେଉଥିବା ଆପଣ ପ୍ୟାଡ୍ ଦେଉଛୁ, ତାର ଆପଣଙ୍କ ବ୍ୟବହାର କଲା ପରେ ଆପଣଙ୍କର ମତାମତ କ'ଣ ରହୁଛି, ଆପଣ ଆକୁ ସୁଲଭ ମୂଲ୍ୟରେ ପାଇପାରିବେ।
ମୁଁ ଜ୍ୟୋତିର୍ମୟୀ ଦାସ, ଫକୀର ମୋହନ ୟୁନିଭର୍ସିଟିର ସୋସିଆଲ ୱାର୍କ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ତ ମୁଁ ଆମ ଭିସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଆମ ୟୁନିଭର୍ସିଟିରେ ଏଇଭଳିଆ ମେସିନ୍ ଗୋଟେ ଖୋଲିଲେ, କାହିଁକିନା ଏଇଟା ଖୋଲିବା ଦ୍ୱାରା ଆମର ଖାଲି ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କର ନୁହଁ, ଆଖପାଖର ଗାଁ ଗୁଡ଼ାକର ଯେଉଁ ରୁରାଲ ଏରିଆରେ ରହୁଛନ୍ତି ଆମର ଟ୍ରାଇବାଲ ପପୁଲେସନ୍, ସେମାନେ ଯେହେତୁ ତାଙ୍କର ଆୱାରନେସ୍ ନାହାନ୍ତି ତାଙ୍କ ହେଲ୍ଥ ଉପରେ, ସେମାନେ ବିଶେଷ କରିକି ତ ଓମେନ୍ ମାନେ ସେମାନେ ପ୍ରାୟତଃ କାମରେ ବେଶୀ ଧ୍ୟାନ ଦେଉଛନ୍ତି, କେମିତି କ'ଣ ସେମାନେ ଭଲସେ ରହିବେ କି ଯେଉଁ ଆମର ମେନ୍ ଆମର ଟାଇମ୍ ମେନ୍ସୁରେସନ୍ ଟାଇମ୍ରେ ସେମାନେ କେମିତି ଆୱାରନେସ୍ ହେବେ ସେଇଟା ସେମାନେ ଜାଣିପାରୁନାହାନ୍ତି, ହାଇଜିନ୍ ମେଣ୍ଟେନ୍ କେମିତି କରିବେ ସେମାନେ ଜାଣିପାରୁନାହାନ୍ତି। ଆମେ ଯେହେତୁ ସୋସିଆଲ ୱାର୍କ ଡିପାର୍ଟମେଣ୍ଟ ପିଲା, ଆମର ପ୍ରାୟତଃ ଆମର କାମ ଥାଏ କି କେମିତି ଆମେ ଓମେନ୍ ମାନଙ୍କୁ ଯେଉଁମାନେ ମାର୍ଜିନାଲାଇଜ୍ ଥାନ୍ତି ତାଙ୍କୁ କେମିତି ଏମ୍ପାୱାର କରିବା। ତ ଆମେ ଯେମିତି ଯେତେବେଳେ ଏଇ ପ୍ରୋବ୍ଲେମ୍ ନେଇକି ଗାଁକୁ ଯାଇଛୁ ଆୱାରନେସ୍ ପାଇଁ, ତ ସେମାନେ ତ ଆମେ ପଚାରୁଛୁ କ'ଣ ୟୁଜ୍ କରୁଛନ୍ତି, ସେମାନେ କୁହନ୍ତି ପ୍ରାୟତଃ କପଡ଼ା ୟୁଜ୍ କରୁଛୁ।
ଆଉ ଯେଉଁମାନେ କେବେ ପ୍ୟାଡ୍ର ବ୍ୟବହାର ଜାଣିନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚାଉଛନ୍ତି ପ୍ୟାଡ୍। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ଗ୍ରାମମାନଙ୍କରେ ସଚେତନ ନଥିବା ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ମାଗଣାରେ ଦିଆଯାଉଛି। ସେମାନେ ପୂର୍ବରୁ ବ୍ୟବହାର କରୁଥିବା କନା ଓ ପ୍ୟାଡ୍ର ଉପକାରିତା ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି।
ବେଲମଣି ସିଂ। ଇଏ ଭଲ କପଡ଼ା ୟୁଜ୍ କରିବନି, ୟାକୁ ୟୁଜ୍ କରିବ। ୟାକୁ ୟୁଜ୍ କଲେ ଭଲ, ସେ ରୋଗ ଫୋଗ ହବନି। ୟାକୁ ୟୁଜ୍ କରିବା ନା ଦିଅନ୍ତିନି। ଏଇଟା ପ୍ରଥମ କପଡ଼ାରେ ସେଇ କୀଟାଣୁ ଫିଟାଣୁ ରହିଥାନ୍ତି।
କୁନି ସିଂ। ଆମର କପଡ଼ା ଆଉ ସେତେବେଳେ ପଇସା ଅଛି ନା କିସ ଅଛି, ଆଉ ଛୁଣିକି କେତେ ରକମ ବାହାରୁଥିବ ଛୁଣି। ଏଇଟା ଭଲ। ସେଇଟା ଆଗରୁ ମାନେ ଆମ ଯୁଗରେ ସେଇଟା ଥିଲା। ଆଉ ଛୁଣିକା ଛୁଆ ମାନଙ୍କ ତାଙ୍କର କହିଲେ, ଆଉ ଆଗରୁ ମାଉସୀ ଏଇକା ତୁମେ ବ୍ୟବହାର କରୁଥିଲ ନା? ଆମର ସେତେବେଳେ ଥିଲାନି। ଆଉ ଉଛୁଣିକା ହେଇ ବାହାରିଲାନି। ହଁ।
ଏହିଭଳି ସୁନ୍ଦର ପଦକ୍ଷେପ ନେଇ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ, କୁଳ ସଚିବ କୁକୁମିନା ଦାସ ଏବଂ ପ୍ରୋଗ୍ରାମ କୋର୍ଡିନେଟର ପଙ୍କଜ କୁମାର ପାଢ଼ୀଙ୍କ ହାତ ରହିଥିବା ବେଳେ କ୍ୟାମ୍ପସ୍ ଭିତରେ ରହୁଥିବା ଛାତ୍ରୀମାନେ ମେସିନ୍ ସାହାଯ୍ୟରେ ପ୍ୟାଡ୍ ତିଆରି କରି ଆଗକୁ ପ୍ୟାକେଜିଂ କରି ବଜାରରେ ବିକ୍ରି କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ଏଇଟା ଯେଉଁ ଷ୍ଟାର୍ଟ ହେଇଛି ଆମର ଫକୀର ମୋହନ ୟୁନିଭର୍ସିଟିର ଯେଉଁ ଅଛି ଫକୀର ମୋହନ ୟୁନିଭର୍ସିଟି ଇନକ୍ୟୁବେସନ୍ ସେଣ୍ଟର, ତାର ଇନିସିଏଟିଭରେ ଏଇଟା ହେଉଛି। ଆଉ ଆମର କୋଲାବୋରେସନ୍ ହେଇଛି ଇମାମି ପେପର ମିଲ୍ ଇଣ୍ଡଷ୍ଟ୍ରି ସହିତ। ତ ଏଇଟା ବେସିକାଲି ଆମର ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆହେଇଛି। ପିଲାମାନେ ପାଠ ପଢ଼ିବା ସହିତ କେମିତି ତାଙ୍କର ସ୍କିଲ୍ ଡେଭଲପ୍ କରିବେ ଆଉ ନିଜେ କେମିତି ଯେଉଁଟା ଆତ୍ମନିର୍ଭର କୁହାହେଉଛି, ମାନେ ସେଲ୍ଫ ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, କିଛି ପ୍ରଫେସନାଲିଜିମ୍ ତାଙ୍କ ଭିତରେ ମାନେ ଶିଖିପାରିବେ ସେମାନେ, ଯେଉଁଟାକି ସେମାନେ ତାଙ୍କ ଫ୍ୟୁଚର ଇଏରେ ନିଜର କିଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଆତ୍ମନିର୍ଭର ହେବା ପାଇଁ ସେମାନେ ସେଟାକୁ ୟୁଜ୍ କରିପାରିବେ।
ମୁଁ ପଙ୍କଜ କୁମାର ପାଢ଼ୀ, professor, department chemistry, coordinator TBI, Fakir Mohan University। ମୁଁ ଆସୋସିଏଟେଡ୍ ଅଛି this particular ଆକ୍ଟିଭିଟିଜ୍ରେ।
How to take it to next level in the sanitary pad manufacturing unit. Particularly ଏଇ ଯୋଉ ଇନିସିଏଟିଭଟା ଆମର actually supported by Emami Paper Mills Limited and technical support by Payal madam from one NGO, and we are the person to facilitate the process. ତ ଆମେ entire process ଟାକୁ କେମିତି full fledged market କୁ ଆଣିବୁ ଆଉ ଭିଜିବିଲିଟି ଗ୍ଲୋବାଲ ଲେଭେଲରେ କରାଇବୁ ଆଣ୍ଡ ଲୋକାଲ ଟୁ ଭୋକାଲ ଉପରେ ପର୍ସପେକ୍ଟିଭ କାମ କରୁଛୁ। ଏଥିରେ ଆମର ମୋର ଇମ୍ପୋର୍ଟାନ୍ସ ରହିଛି କି ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ।
ଗୋଟେ ପଟେ ଆଜି ବି ସମାଜରେ ପ୍ୟାଡ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ମହିଳାମାନେ ସଙ୍କୋଚ କରୁଥିବା ବେଳେ ଏଠାରେ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ତାକୁ ନେଇ ଉଦ୍ୟୋଗ ହେବାର ଲକ୍ଷ୍ୟ ରଖିଛନ୍ତି ଓ ସମାଜରେ ସଚେତନ ମଧ୍ୟ କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।